ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପୁରାଣ ପୃଷ୍ଠାରୁ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇଛୁ। କ'ଣ? ଜନ୍ମେଜୟଙ୍କ ସର୍ପ ଯଜ୍ଞ ଯଥାର୍ଥ ଥିଲା କି? ଏ ହେଉଛି ଦ୍ୱାପର ଯୁଗର ଅନ୍ତିମ ପର୍ଯ୍ୟାୟର କଥାବସ୍ତୁ। ଦ୍ୱାପର ଯୁଗର ଶେଷ ରାଜା ଥିଲେ ପରୀକ୍ଷିତ, ଏବଂ ପରୀକ୍ଷିତ ରାଜା ଏତେ ଧର୍ମାତ୍ମା ଥିଲେ ଯାହାଫଳରେ କଳିଙ୍କୁ ଏ ସଂସାର ଭିତରକୁ ପ୍ରବେଶ କରିବାର ସୁଯୋଗ ଦେଉନଥିଲେ। ଯୁଗ ପରେ ଯୁଗ ଆସେ ଯାଏ, ଏହା ହେଉଛି ସୃଷ୍ଟି ଚକ୍ରର ନିୟମ, ବିବର୍ତ୍ତନବାଦର ନିୟମ। ସତ୍ୟରେ ଧର୍ମ ଥିଲେ ଚାରିପାଦ। କ'ଣ? ସତ୍ୟ, ଶାନ୍ତି ଯେ ଦୟା, କ୍ଷମା, ଏ ଚାରି ଧର୍ମର ମହିମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୟରେ ଚାରିପାଦ ଧର୍ମ, ସତ୍ୟ, ଶାନ୍ତି, ଦୟା, କ୍ଷମା। ସତ୍ୟରେ ଗୋଟିଏ ପାଦ ହାନି ହେଲା, ସତ୍ୟ ଗଲା। ଦ୍ୱାପରକୁ ରହିଲେ ତିନି ପାଦ, ଶାନ୍ତି, ଦୟା, କ୍ଷମା। ଦ୍ୱାପରରେ ଗୋଟିଏ ପାଦ ନଷ୍ଟ ହେଲା, ସତ୍ୟ ଗଲା, ଶାନ୍ତି ଗଲା, ରହିଲା ଦୟା, କ୍ଷମା ଦ୍ୱାପର ଯୁଗକୁ। ଏବଂ ଦ୍ୱାପର ଯୁଗରେ ଦୟା ପାଦଟି କଟିଗଲା, ଆଉ ଗୋଟିଏ ପାଦ ରହିଲା କଳିଯୁଗକୁ, କ୍ଷମା। ଆଜ୍ଞା, ଏହି କ୍ଷମା ମଧ୍ୟ ଧୀରେ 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 କଳିଯୁଗରେ ନଷ୍ଟ ହେଲାଣି। ସୁତରାଂ କଳିଯୁଗର ଅନ୍ତିମ କ୍ଷଣ ଉପସ୍ଥିତ ହେଲାଣି। ଏବଂ କଳିରାଜ ଯେତେବେଳେ ଆସିଲେ, ପରୀକ୍ଷିତ ମହାରାଜଙ୍କର ଧର୍ମ ବଳରେ କଳି ପ୍ରବେଶ କରିପାରିଲେ ନାହିଁ ସଂସାର ଭିତରକୁ। ଏଣୁ ଚାରିଟି ଜାଗା ପରୀକ୍ଷିତ ମହାରାଜ ଦେଇଥିଲେ କଳିଙ୍କୁ: ପ୍ରାଣୀ ମାରଣ ଯେବା ସ୍ଥାନ, ଦ୍ୟୁତ କାଞ୍ଚନ ମଦ୍ୟପାନ। କଳି ଶେଷରେ ସୁବର୍ଣ୍ଣ ମାଗିନେଲା। ପରୀକ୍ଷିତ ମହାରାଜଙ୍କର ସୁବର୍ଣ୍ଣ ମୁକୁଟରେ କଳି ରହିବାରୁ କଳି ହେଲେ ବୁଦ୍ଧିଭ୍ରଷ୍ଟ। କଳିର କରାଳ ଗ୍ରାସରେ ପରୀକ୍ଷିତ ମହାରାଜ ସେଦିନ ଶମୀକ ଋଷିଙ୍କ ଗଳାରେ ଗୋଟେ ମୃତ ସର୍ପକୁ ମାଲ୍ୟାକୃତିରେ ଲମ୍ବେଇ ଦେଲେ। ଋଷିପୁତ୍ର ଶୃଙ୍ଗୀ ଯେତେବେଳେ ଯାଇଥିଲେ ଜଙ୍ଗଲକୁ କାଠ ସଂଗ୍ରହ କରିବା ପାଇଁ, ଫେରିଆସି ଦେଖିଲେ ବାପାଙ୍କ ଗଳାରେ ଗୋଟେ ମୃତ ସର୍ପ ମାଳା ହେଇକି ଲମ୍ବିଛି। କ୍ରୋଧ ଜର୍ଜରିତ ହେଇକି ଋଷି ପୁତ୍ର ଶୃଙ୍ଗୀ କହିଲେ, କିଏରେ ତୁ ଅର୍ବାଚୀନ? ଆରେ କିଏରେ ତୁ ଅର୍ବାଚୀନ, ଏଡ଼େ ତୋ ସାହସ?
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମୃତ ସର୍ପମାଳା ଦେଇ କଲୁ ପରିହାସ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଶୃଙ୍ଗୀ ଅଭିଶାପ ଦେଲେ ପରୀକ୍ଷିତଙ୍କୁ, 7 ଦିନ ଭିତରେ ତକ୍ଷକ ଦଂଶନ କରିବ। ଏ କଥାବସ୍ତୁ ପରୀକ୍ଷିତଙ୍କର ବ୍ରହ୍ମଶାପ ପ୍ରସଙ୍ଗରୁ ଆପଣମାନେ ଶୁଣିଛନ୍ତି। କହିବାର ତାତ୍ପର୍ଯ୍ୟ, ଏଥିରେ ପରୀକ୍ଷିତ ରାଜାଙ୍କର କିଛି ତ୍ରୁଟି ଥିଲା କି? ନଥିଲା ଆଜ୍ଞା। କାରଣ କଳିର କରାଳ ଗ୍ରାସରେ ଗ୍ରାସିତ ହେଇଥିଲେ ପରୀକ୍ଷିତ। ତାଙ୍କ ନିକଟରେ ବୁଦ୍ଧି ନଥିଲା, ଜ୍ଞାନ ନଥିଲା, ଧର୍ମ ନଥିଲା। ଏଣୁ ସେ ଅଜ୍ଞାନତା ବଶତଃ ଶମୀକ ଋଷିଙ୍କ ଗଳାରେ ମୃତ ସର୍ପକୁ ମାଳା କରିକି ଲମ୍ବେଇଥିଲେ। ଏଥିରେ ପରୀକ୍ଷିତଙ୍କର କିଛି ଭୁଲ ନଥିଲା। ଏବଂ ଋଷିପୁତ୍ର ଶୃଙ୍ଗୀ, ତାଙ୍କର ମଧ୍ୟ କିଛି ଭୁଲ ନଥିଲା। କାରଣ ଚପଳମତି ବାଳକ ହେଉଛନ୍ତି ଶୃଙ୍ଗୀ। କୋଉ ପୁଅ ବାପର ଅମର୍ଯ୍ୟାଦାକୁ ସହିପାରିବ? ବାପ ଗଳାରେ ଗୋଟେ ସର୍ପମାଳା ଦେଖି ଶୃଙ୍ଗୀ କ'ଣ ସ୍ଥିର ରହିପାରିଥାନ୍ତେ? ଯେଉଁ ଋଷି ଶମୀକଙ୍କ ଗଳାରେ ଲକ୍ଷ ଲକ୍ଷ କୋଟି କୋଟି ଗ୍ରହ ତାରାମାନେ ମାଳା ହେଇକି ଲମ୍ବନ୍ତି, ତାଙ୍କ ଗଳାରେ ପୁଣି ମୃତ ସର୍ପର ମାଳା। ଗ୍ରହ ତାରା ଯାର ଅକ୍ଷୟ ମାଳା ଅଙ୍ଗେ, ସର୍ପମାଳା ତାର ଅଙ୍ଗେ, କ୍ରୋଧେ ହତ ଜ୍ଞାନ ନସ୍ଫୁରେ ବଚନ, ବାଳୁତ ବିକ୍ରମ ରଙ୍ଗେ ସପ୍ତ ତ୍ରିଜାମା ଶେଷ।
ସ୍ୱାଘାତେ ଯାଅ ମହି ଦେଶ।
ଶୃଙ୍ଗୀ ଅଭିଶାପ ଦେଲେ, କାରଣ ଶମୀକ ଥିଲେ ଜଣେ ବ୍ରାହ୍ମଣ। ଜଣେ ବ୍ରାହ୍ମଣଙ୍କୁ ଅବମାନନା କରିବା ହେଉଛି ମଣିଷର ସବୁଠାରୁ ବଡ଼ ଅପରାଧ। ହଁ ଆଜ୍ଞା, ଆଉ କ୍ରୋଧ ହେଉଛି ମଣିଷର ପ୍ରଥମ ଶତ୍ରୁ। ତେଣୁ ଶୃଙ୍ଗୀ କ୍ରୋଧବଶତଃ ଜଣେ ବ୍ରାହ୍ମଣର ଅବମାନନାକୁ ସହିପାରିଲେନି। ବ୍ରାହ୍ମଣ ବ୍ରହ୍ମ ରୂପଂ ଚ ବ୍ରାହ୍ମଣ ପରମେଶ୍ୱର ବ୍ରାହ୍ମଣ ସର୍ବକର୍ତ୍ତାର ତସ୍ମୈ ତଂ ନମଃ ସଦା। ବ୍ରାହ୍ମଣ ହେଉଛନ୍ତି ସ୍ୱୟଂ ବ୍ରହ୍ମ ସ୍ୱରୂପ। ତେଣୁ କେବେ ବି ବ୍ରାହ୍ମଣମାନଙ୍କୁ ଅବମାନନା କରିବେନି ଆଜ୍ଞା, ଅସମ୍ମାନିତ କରିବେନି, ବହୁତ କ୍ଷତି। ଆଉ ବ୍ରାହ୍ମଣ ପୁତ୍ର ଋଷିପୁତ୍ର ଶୃଙ୍ଗୀ କ୍ରୋଧର ବଶବର୍ତ୍ତୀ ହେଲେ ହତଜ୍ଞାନ ହେବାଟା ସ୍ୱାଭାବିକ। ଆଉ ଗୋଟେ ଶ୍ଲୋକ କହୁଛି, କ୍ରୋଧ ହି ଶତ୍ରୁ ପ୍ରଥମ ନରାଣାଂ ଦେହସ୍ଥିତ ଦେହ ବିନାଶନାୟମ ଯଥାସ୍ଥିତ କାଷ୍ଠୋ ଗତେ ହି ବହ୍ନି ସ ଏବ ବହ୍ନେର୍ଦହତେ ଶରୀରମ। କ୍ରୋଧ ହେଉଛି ମଣିଷର ପ୍ରଥମ ଶତ୍ରୁ। କେମିତି? ଦେହ ଭିତରେ କ୍ରୋଧ ଥାଏ, କିନ୍ତୁ ସେହି କ୍ରୋଧ ଅଗ୍ନି ରୂପ ଧାରଣ କରି ଏ ଶରୀରକୁ ଜାଳି ପୋଡ଼ି ପାଉଁଶ କରିଦିଏ। ଯେମିତି ଯଥା ସ୍ଥିତ କାଷ୍ଠେ ଗତ ହି ବହ୍ନି, କାଠ ଭିତରେ ନିଆଁ ଥାଏ ଆଜ୍ଞା, ସମସ୍ତେ ଜାଣିଛନ୍ତି, କିନ୍ତୁ ବାହାରକୁ ଦେଖାଯାଏ ନା। କେତେବେଳେ ଦୃଶ୍ୟମାନ ହୁଏ? ଯେତେବେଳେ କାଠରେ କାଠ ଘର୍ଷଣ ହୁଏ। ଠିକ୍ ସେମିତି ଜଣେ କ୍ରୋଧର ବଶବର୍ତ୍ତୀ ହେଲେ ହିତାହିତ ବୁଦ୍ଧି ବିବେକ ଜ୍ଞାନ ହରେଇବାଟା ସ୍ୱାଭାବିକ। ସହଜ ଶୃଙ୍ଗୀ ଥିଲେ ବାଳକ, ତେଣୁ ଅଭିଶାପ ଦେବା ଶୃଙ୍ଗୀଙ୍କର ମଧ୍ୟ କିଛି ଅପରାଧ ନାହିଁ। ତୃତୀୟ କଥା, ତକ୍ଷକ ମହାରାଜ, ନାଗରାଜ ତକ୍ଷକ, ସର୍ପକୂଳର ମଉଡ଼ମଣି। ଆଜ୍ଞା, ନାଗରାଜ ତକ୍ଷକ ଥିଲେ ମହାଜ୍ଞାନୀ, ମହାବିଦ୍ୱାନ, ଠିକ ଭୁଲ ଭଲ ମନ୍ଦର ବିଚାର କରିବାର ଶକ୍ତି ତାଙ୍କ ନିକଟରେ ଥିଲା। ଆଉ ଯେତେବେଳେ ନାଗରାଜ ତକ୍ଷକ ଆକାଶରେ ଉଡ଼ିକି ଯାଆନ୍ତି, ତାଙ୍କର ଫୁତ୍କାରରେ ପକ୍ଷୀମାନେ ସବୁ ତଳେ ଗଳିକିରି ପଡ଼ନ୍ତି ଆକାଶ ମାର୍ଗରୁ। ଏମିତି ଯେଉଁ ଜ୍ଞାନୀ ଥିଲେ ତକ୍ଷକ, ଯେତେବେଳେ ଜାଣିଲେ ବ୍ରହ୍ମ ଅଭିଶାପ ହେଇଛି ପରୀକ୍ଷିତଙ୍କୁ, ବିଚାର କରିପାରିନଥାନ୍ତେ ଅଭିଶାପ ଯଥାର୍ଥ କି ନୁହେଁ, ପରୀକ୍ଷିତଙ୍କର କ'ଣ ତ୍ରୁଟି ଥିଲା, କାହିଁକି ବିନା ଅପରାଧରେ ତକ୍ଷକ ତାଙ୍କୁ ଦଂଶନ କଲେ ସପ୍ତ ଦିବସ ଶେଷରେ? ଆଜ୍ଞା, ତକ୍ଷକ ହେଉଛନ୍ତି ସ୍ୱାଭିମାନୀ, ନିଜ ସର୍ପକୂଳର ସ୍ୱାଭିମାନ ବଡ଼ିମା ଆତ୍ମଗର୍ବକୁ ଯଶ କୀର୍ତ୍ତିକୁ ବଢ଼ାଇବା ପାଇଁ ସେ ପରୀକ୍ଷିତକୁ ଦଂଶନ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଶୃଙ୍ଗୀ ଯାଇ ଯେତେବେଳେ ପରୀକ୍ଷିତଙ୍କୁ ସମ୍ବାଦ ଜଣାଇଲେ ଯେ ହେ ପରୀକ୍ଷିତ ରାଜ, ମୁଁ ଅଜ୍ଞତା ବଶତଃ ଭୁଲ ବଶତଃ ଆପଣଙ୍କୁ ଅଭିଶାପରେ ଅଭିଶପ୍ତ କରିଛି, 7 ଦିନ ସମୟ ଅଛି ଆପଣଙ୍କ ହାତରେ, ଯାଆନ୍ତୁ ନା। ପରମ ଅମୃତ ସଦୃଶ ଭାଗବତ ଗଙ୍ଗା ନଦୀ କୂଳରେ ଶୁକଦେବ ଗୋସ୍ୱାମୀ ଶ୍ରବଣ କରୁଛନ୍ତି। ସେ ଅମୃତ ସମ ଭାଗବତକୁ ଶ୍ରବଣ କରି ଆପଣ ମୁକ୍ତି ପଥର ପଥିକ ହୁଅନ୍ତୁ। ଆଜ୍ଞା, ଘରେ ଘରେ ଭାଗବତ ଆମେ ପଢ଼ୁଛନ୍ତି କାହିଁକି? ଭାଗବତ ଶ୍ରବଣ ହେଉଛି ଦିବ୍ୟ ଅମୃତପାନ ସହିତ ସମାନ। ନିଗମ କଳ୍ପତରୋର୍ଗଳିତ ଫଳମ ଶୁକ ମୁଖାଦ ଅମୃତ ଦ୍ରବ ସଂଯୁକ୍ତମ ପିବତ ଭାଗବତ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକା। ଆଜ୍ଞା, ପରମଶାସ୍ତ୍ର ଭାଗବତରେ ବାଣୀ। ତେଣୁ ନିଗମ କଳ୍ପତରୁ ସଦୃଶ୍ୟ ଭାଗବତ ହେଉଛନ୍ତି ସାକ୍ଷାତ ପରମାମୃତ। ଏଇ ପରମାମୃତ ଭାଗବତ ଆରାଧନା ଠାରୁ ସଂସାରରେ ଆଉ ମୁକ୍ତିର ପଥ ଅଧିକା କ'ଣ ଅଛି? ଏଣୁ ପରୀକ୍ଷିତ ମହାରାଜ ସେଇ ଅମୃତମୟ ଭାଗବତ ପାନ କରିବା ପାଇଁ ଗଙ୍ଗା ନଦୀ କୂଳରେ ଶୁକଦେବ ଗୋସ୍ୱାମୀଙ୍କର ଶରଣାପନ୍ନ ହେଲେ ଏବଂ ଶୁକଦେବଙ୍କ ଠାରୁ ସପ୍ତଦିନ ବ୍ୟାପୀ ଅମୃତମୟ ଭାଗବତ ଶ୍ରବଣ କଲେ।
ଷଷ୍ଠ ଦିବସ ସରିଗଲା, ସପ୍ତମ ଦିବସର ପ୍ରଭାତରୁ ଆସୁଛନ୍ତି ତକ୍ଷକ, ଦଂଶନ କରିବେ ପରୀକ୍ଷିତଙ୍କୁ। ପରୀକ୍ଷିତ ମହାରାଜ ଯୋଗ ସାଧନାରେ ବସିଛନ୍ତି। ତାଙ୍କର ଦିବ୍ୟ ଆତ୍ମା ଜୀବାତ୍ମା ପରମାତ୍ମାଙ୍କ ସହିତ ଲୀନ ହୋଇଯାଇଛି। ତକ୍ଷକ ଆସୁଥିବା ବେଳେ କଶ୍ୟପ ନାମକ ଜଣେ ବ୍ରାହ୍ମଣଙ୍କୁ ବାଟରେ ଭେଟିଲେ। ତକ୍ଷକ ମଧ୍ୟ ବ୍ରାହ୍ମଣ ବେଶରେ ଆସୁଛନ୍ତି। ପଚାରିଲେ, ହୋ ବ୍ରାହ୍ମଣ ଗୋସାଇଁ, କୁଆଡ଼େ ଯାଉଛ? ତକ୍ଷକ ବ୍ରାହ୍ମଣ କହିଲେ, ମୁଁ ଯାଉଛି ବ୍ରହ୍ମ ଅଭିଶାପରୁ ପରୀକ୍ଷିତ ମହାରାଜଙ୍କୁ ରକ୍ଷା କରିବି। ଯେତେବେଳେ ତକ୍ଷକ ଶୁଣିଲା, କହିଲେ, ଓ ବ୍ରାହ୍ମଣ ଗୋସାଇଁ, ମୁଁ ପରା ଯାଉଛି ତାଙ୍କୁ ଦଂଶନ କରିବା ପାଇଁ, ତମେ କ'ଣ ଯାଉଛ ତାଙ୍କୁ ଉଦ୍ଧାର କରିବା ପାଇଁ, ରକ୍ଷା କରିବା ପାଇଁ? କ'ଣ ପାଇବ କି? ନା, ପ୍ରଚୁର ଧନ ପାଇବି। ଏଇ ନିଅ ନିଅ। ତକ୍ଷକ କ'ଣ କଲେ? ପ୍ରଚୁର ଧନ ଦେଇ ତକ୍ଷକ କଶ୍ୟପଙ୍କୁ ବାଟରୁ ଫେରେଇ ଦେଲେ। ତେଣୁ ତକ୍ଷକଙ୍କର ଏ ହୀନ କାର୍ଯ୍ୟ ସର୍ବଦା ନିନ୍ଦନୀୟ ଆଜ୍ଞା। ଯେଉଁ ଭାଗବତ ହେଉଛି ପରମ ଅମୃତ ସଦୃଶ୍ୟ, ଭାଗବତ ଆରାଧନା ଠାରୁ ଆଉ ବଳି ବଡ଼ ଭଗବତ ଆରାଧନା ସଂସାରରେ କିଛି ନାହିଁ। ସେ ଭାଗବତକୁ ଶ୍ରବଣ କରୁଛନ୍ତି ସପ୍ତ ଦିବସ ବ୍ୟାପୀ ପରୀକ୍ଷିତ ମହାରାଜ। ଶୁକଙ୍କ ମୁଖ ନିଃସୃତ ଭାଗବତ ରସାମୃତ, ସାକ୍ଷାତ ପରମାମୃତ କରନ୍ତୁ ପାନ।
ଶୁକଙ୍କ ମୁଖ ନିଃସୃତ ଭାଗବତ ରସାମୃତ, ସାକ୍ଷାତ ପରମାମୃତ କରନ୍ତୁ ପାନ।
ଜୀବନର ସାର ସନ୍ଧାନ, ଜୀବନ
ସାର ସନ୍ଧାନ,
ମୋକ୍ଷ ଦାତା ମୋକ୍ଷ ପଦେ କର ଅର୍ପଣ। ତେଣୁ ଭାଗବତ ଭଳି ପବିତ୍ର ଅମୃତ ରସକୁ ପାନ କରି ପରୀକ୍ଷିତ ମହାରାଜ ବ୍ରହ୍ମଙ୍କ ସହିତ ନିଜକୁ ସଂଯୋଗ କରିଛନ୍ତି। ତାଙ୍କ ଭିତରେ ଆଉ ଜୀବାତ୍ମା ନାହାନ୍ତି, ତାଙ୍କ ଶରୀର ଗୋଟିଏ ନିର୍ଜୀବ ଶରୀର ସମ ଧ୍ୟାନସ୍ଥ ହେଇଛନ୍ତି। ଠିକ୍ ଏହି ସମୟରେ ତକ୍ଷକ ଯାଇ ପରୀକ୍ଷିତଙ୍କୁ ଦଂଶନ କଲେ। ପରୀକ୍ଷିତଙ୍କର ନିର୍ଜୀବ ଶରୀରଟା ଜଳିପୋଡ଼ି ଭସ୍ମ ହେଇଗଲା। ଆଜ୍ଞା, ପରୀକ୍ଷିତ ସ୍ୱଦେହରେ ସ୍ୱର୍ଗକୁ ଗମନ କଲେ, ବିଷ୍ଣୁ ପରମାତ୍ମାଙ୍କ ସହିତ ବ୍ରହ୍ମଲୀନ ହେଇଗଲେ, ବ୍ରହ୍ମ ସଂପ୍ରାପ୍ତ ହେଇଗଲେ। ପରବର୍ତ୍ତୀ ସମୟରେ ପରୀକ୍ଷିତଙ୍କର ପୁଅ ହେଉଛନ୍ତି ଜନ୍ମେଞ୍ଜୟ, ହସ୍ତିନାର ସିଂହାସନ ଆରୋହଣ କଲେ। ଯେତେବେଳେ ଜାଣିଲେ ନିଜ ପିତାଙ୍କର ମୃତ୍ୟୁର କାରଣ ହେଉଛନ୍ତି ତକ୍ଷକ ନାଗରାଜ, କ୍ରୋଧିତ ହେଲେ। ମୋ ପିତା ପରୀକ୍ଷିତ ମହାରାଜ ଜଣେ ଧର୍ମାତ୍ମା, କ'ଣ ଥିଲା ତାଙ୍କର ଅପରାଧ? କାହିଁକି ନାଗରାଜ ତକ୍ଷକ ତାଙ୍କୁ ଦଂଶନ କଲେ? ନା, ଏ ସୃଷ୍ଟିରୁ ମୁଁ ସମସ୍ତ ସର୍ପକୂଳକୁ ବିନାଶ କରିବି। ବଜ୍ର ଶପଥ ନେଲେ ସେଦିନ ଜନ୍ମେଞ୍ଜୟ। ଡାକିଲେ ପାତ୍ର ମନ୍ତ୍ରୀ ଅମାତ୍ୟଗଣକୁ, ଏ ମନ୍ତ୍ରୀମାନେ ଶୁଣ, ସେ ମୋର ପିତାର ବୈରୀ ଗୋବିନ୍ଦ, ତାହାଙ୍କୁ କେମନ୍ତେ ମୁଁ ମାରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସର୍ପଯଜ୍ଞ କର ଆରମ୍ଭ ଗୋବିନ୍ଦ, ବୈରୀ ନାଶ ହେବ ଆମ୍ଭ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋଟିଏ ସର୍ପ ଯଜ୍ଞର ଆୟୋଜନ କଲେ ଜନ୍ମେଞ୍ଜୟ। ଏ ସର୍ପ ଯଜ୍ଞ କ'ଣ ଆଜ୍ଞା? ଏ ଯଜ୍ଞରେ ଅଷ୍ଟକୁଳା ନାଗଙ୍କୁ ଆହୁତି ପ୍ରଦାନ କରାଯିବ ବୈଦିକ ମନ୍ତ୍ର ଉଚ୍ଚାରଣ କରି। ଏହି ଅଷ୍ଟକୁଳା ନାଗମାନେ ଏ ଯଜ୍ଞରେ ଆହୁତି ପ୍ରାପ୍ତ ହେବା ମାତ୍ରେ ଏ ଯଜ୍ଞ ଅନଳରେ ଝାସ ଦେବେ। ଏହା ହେଉଛି ସର୍ପଯଜ୍ଞର ଉଦ୍ଦେଶ୍ୟ। ଆରମ୍ଭ ହେଲା ସର୍ପଯଜ୍ଞ।
ଏ ଅଷ୍ଟକୁଳା ନାଗ କିଏ? ଗୋଟେ ଶ୍ଲୋକ କହୁଛି। ଅନନ୍ତ ବାସୁକି ତକ୍ଷକ କର୍କୋଟକ ତଥୈବ ଚ କୁଳିକ ପଦ୍ମନାଗଶ୍ଚ ମହାପଦ୍ମ ଶଙ୍ଖୈ ସ୍ମୃତ। ଏ ହେଉଛନ୍ତି ଅଷ୍ଟକୁଳା ନାଗ। ଅନନ୍ତ, ବାସୁକି, ତକ୍ଷକ, କର୍କୋଟକ, କୁଳିକ, ପଦ୍ମନାଗ, ମହାପଦ୍ମ ଏବଂ ଶଙ୍ଖ। ତେଣୁ ଯେତେବେଳେ ଯଜ୍ଞରେ ଆହୁତି ପ୍ରଦାନ କରାଯାଇ ଏମାନଙ୍କୁ ଆମନ୍ତ୍ରଣ କରାଗଲା ଯଜ୍ଞ କୁଣ୍ଡକୁ, ସମସ୍ତ ସର୍ପକୁଳମାନେ ଆସି ଯଜ୍ଞରେ ଆହୁତି ପ୍ରଦାନ କଲେ। ତେଣେ ଯଜ୍ଞ ମଣ୍ଡଳେ ଆହୁତି ଦେବା କାଳେ ଥରି ଉଠିଲେ ସର୍ପକୁଳ। ଯଜ୍ଞ ମନ୍ତ୍ରର ବଳେ ସର୍ବେ ପ୍ରାଣ ହାରିଲେ ତକ୍ଷକ ପରାଣ ବିକଳେ ହେ ଦେବ
ଦେବରାଜ।
ପରାଣ ବଞ୍ଚାଇବ ଆଜ, ଶରଣ ଗଲି ମନେ ହେଜ। ଯଜ୍ଞକୁଣ୍ଡରେ ଆହୁତି ଦେବା ମାତ୍ରେ ସମସ୍ତ ସର୍ପକୁଳ ଆସି ଆତ୍ମାହୁତି ଦେଲେ। ମାତ୍ର ଜଣେ ତକ୍ଷକ ନାଗରାଜ ଅମୃତ ପାନ କରିଥିଲେ ନା, ନାଗଲୋକକୁ ପରିତ୍ୟାଗ କରି ତକ୍ଷକ ଯାଇ ଇନ୍ଦ୍ରଙ୍କର ଶରଣାପନ୍ନ ହେଲେ ଏବଂ ଦେବରାଜ ଇନ୍ଦ୍ର ମଧ୍ୟ ତକ୍ଷକଙ୍କୁ ଆଶ୍ରୟ ଦେଇଛନ୍ତି। ଏକଥା ଯେତେବେଳେ ଜାଣିଲେ ଜନ୍ମେଜୟ, ଡାକିଲେ, ଓ ପୁରୋହିତେ, ଯୋଉ ଦେବରାଜ ଇନ୍ଦ୍ର ମୋ ପିତାଙ୍କ ଶତ୍ରୁ ତକ୍ଷକ ନାଗରାଜଙ୍କୁ ଆଶ୍ରୟ ଦେଇଛି, ସେ ଇନ୍ଦ୍ର ମଧ୍ୟ ମୋର ଶତ୍ରୁ। ତେଣୁ ଯଜ୍ଞକୁ ଏ ଦୁଇ ଜଣଙ୍କୁ ଆହୁତି ପ୍ରଦାନ କରି ଆବାହନ କର। ଯେତେବେଳେ ପୁରୋହିତମାନେ ଯଜ୍ଞକୁଣ୍ଡରେ ଓଂ ତକ୍ଷକାୟ ସ୍ୱାହା ଇଦಂ ତକ୍ଷକାୟ, ଓଂ ଇନ୍ଦ୍ରାୟ ସ୍ୱାହା ଇଦମ ଇନ୍ଦ୍ରାୟ ଯେତେବେଳେ ଆହୁତି ପ୍ରଦାନ କଲେ, ଦେବରାଜ ଇନ୍ଦ୍ରଙ୍କର ଆସନ ଟଳିଲା। ଆଜ୍ଞା, ଇନ୍ଦ୍ର ଏବଂ ତକ୍ଷକ ଯାଇକି ଦେବଗୁରୁ ବୃହସ୍ପତିଙ୍କ ଶରଣାପନ୍ନ ହେଲେ। ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଗୁରୁ, ଶରଣଦାତା, ଅଭୟଦାତା, କ୍ଷମାଦାତା, ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଦେବଗୁରୁ ବୃହସ୍ପତି କହିଲେ, ହେ ଇନ୍ଦ୍ର, ନିଶ୍ଚୟ ମୁଁ ତୁମକୁ ସାହାଯ୍ୟ କରିବି। ହାତ ଯୋଡ଼ିଦେଲେ ଇନ୍ଦ୍ର। ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଧନ ଖଣ୍ଡନ ହେ।
ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଧନ ଖଣ୍ଡନ ହେ।
ଶରଣାଗତ କିଙ୍କର ଭୀତ ଜନେ ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା
କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁ ବୃହସ୍ପତି ଆସିକି ପହଞ୍ଚିଲେ ମର୍ତ୍ତ୍ୟଧାମରେ। ଜନ୍ମେଜୟ ରାଜାଙ୍କୁ କହିଲେ, ହେ ଜନ୍ମେଜୟ, ତମେ ତକ୍ଷକକୁ ଦଣ୍ଡ ଦେବାକୁ ଚାହୁଁଛ ନା? ତୁମ ପିତାଙ୍କ ମୃତ୍ୟୁ ପାଇଁ ତକ୍ଷକ ଦାୟୀ। ହେ ଜନ୍ମେଜୟ, ଜନ୍ମ ମୃତ୍ୟୁ କାହାର ଅଧୀନ? ଆଜ୍ଞା ନା, ମର୍ତ୍ତ୍ୟଧାମରେ ଯିଏ ଜନ୍ମ ହେଇଛି ସିଏ ମରିଛି। ତୁମ ବାପା ପରୀକ୍ଷିତ ମରିନାହାନ୍ତି, ବ୍ରହ୍ମ ସଂପ୍ରାପ୍ତ ହେଇଛନ୍ତି, ବ୍ରହ୍ମ ଶରୀରରେ ତାଙ୍କର ଜୀବାତ୍ମା ଲୀନ ହେଇଛି। ଯେତେବେଳେ ତକ୍ଷକ ଯାଇକି ତାକୁ ଦଂଶନ କଲେ, ତୁମ ପିତା ପରୀକ୍ଷିତଙ୍କର ଶରୀରରେ ଜୀବାତ୍ମା ଥିଲା ନା? ତୁମ ପିତା ପରୀକ୍ଷିତଙ୍କର ଦେହ ଆତ୍ମା ଶୂନ୍ୟ ଥିଲା, ଶବ ପରି ଥିଲା। ତେଣୁ ଗୋଟିଏ ଶବକୁ ତକ୍ଷକ ଦଂଶନ କରିଥିଲେ। ତକ୍ଷକଙ୍କର ଏଥିରେ କିଛି ଦୋଷ ନାହିଁ। କାହିଁକି ବୃଥାରେ ତମେ ତକ୍ଷକଙ୍କ ପ୍ରତି ରୋଷ କରୁଛ? କାହିଁକି ସର୍ପକୂଳକୁ ଏ ସୃଷ୍ଟିର ବିନାଶ କରୁଛ? ହେ ଜନ୍ମେଜୟ, କ୍ରୋଧ ଶାନ୍ତ କର, ଏ ସର୍ପ ଯଜ୍ଞକୁ ପରିସମାପ୍ତି କର, ଏ ସୃଷ୍ଟିର କଲ୍ୟାଣ ଭାଜନ ହେବ। ଯେତେବେଳେ ଜନ୍ମେଜୟ ଦେବଗୁରୁ ବୃହସ୍ପତିଙ୍କ ଠାରୁ ଏ କଥା ଶୁଣିଲେ, ନିଜର ଭୁଲ ବୁଝିପାରିଲେ, ହାତ ଯୋଡ଼ିଦେଲେ, କହିଲେ, ଗୁରୁଦେବ, ମୁଁ ମୋ ଭୁଲ ବୁଝିପାରିଲି, ନା, ଏ ସର୍ପଯଜ୍ଞ ମୁଁ ଆଉ କରିବି ନାହିଁ। ସେଦିନ ଜନ୍ମେଜୟ ଗୁରୁ ବୃହସ୍ପତିଙ୍କ କଥାରେ ସର୍ପଯଜ୍ଞକୁ ପରିସମାପ୍ତି କରିଥିଲେ। ଦର୍ଶକ ବନ୍ଧୁ, ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ଜନ୍ମେଜୟ ସର୍ପଯଜ୍ଞ କରିବା ଯଥାର୍ଥ ଥିଲା କି? ବିଲକୁଲ ବି ଯଥାର୍ଥ ନଥିଲା। କାରଣ ଏଥିରେ ନା ପରୀକ୍ଷିତଙ୍କର ତ୍ରୁଟି ଥିଲା, ନା ଶୃଙ୍ଗୀଙ୍କର ଦୋଷ ଥିଲା, ନା ତକ୍ଷକ ନାଗରାଜଙ୍କର ଦୋଷ ଥିଲା। ତେଣୁ ଜନ୍ମେଜୟ ଶେଷରେ ନିଜ ଭୁଲ ବୁଝିପାରି ସର୍ପଯଜ୍ଞରୁ କ୍ଷାନ୍ତ ହୋଇଥିଲେ, ପରିସମାପ୍ତି କରିଥିଲେ। ଏ ସୃଷ୍ଟିରେ ସର୍ପକୂଳ ବଞ୍ଚି ରହିଥିଲା। ତେଣୁ ଆଜି କାର୍ଯ୍ୟକ୍ରମକୁ ଏଇଠି ଆମେ ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।